ପ୍ରଣାମ। ସୂକ୍ଷ୍ମ ରୂପରେ ବିଦ୍ୟମାନ ପରମ ପୂଜ୍ୟ ଗୁରୁଦେବ, ପରମ ବନ୍ଦନୀୟ ମାତାଜୀଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ବର୍ତ୍ତମାନ ଆମେ କମର ସିଧା କରି ବସିବା। ଉଦୀୟମାନ ଅଲୌକିକ ସୂର୍ଯ୍ୟ ଭଗବାନଙ୍କୁ ଧ୍ୟାନ କରି ବେଦମାତା, ବିଶ୍ୱମାତା, ସଦ୍ବୁଦ୍ଧି ସଦ୍ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ଗାୟତ୍ରୀଙ୍କ ମହାମନ୍ତ୍ରକୁ ଏକା ସ୍ୱରରେ ଉଚ୍ଚାରଣ କରିବା। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ପ୍ରାଣମୁଦ୍ରା କରିବା। ପ୍ରାଣମୁଦ୍ରା ଏପରି ଏକ ମୁଦ୍ରା ଯାହା ଆମ ବଡିରେ ହେଉଥିବା ବିଭିନ୍ନ ପ୍ରକାର ଭିଟାମିନ୍ସର ଡେଫିସିଏନ୍ସିକୁ ଦୂର କରିଥାଏ, ବଡିର ଟାୟାର୍ଡନେସକୁ ଦୂର କରି ଆମକୁ ଆକ୍ଟିଭ ରଖିଥାଏ। ପ୍ରାଣମୁଦ୍ରା କରିବା ସମୟରେ ଆମର ବୃଦ୍ଧା ଆଙ୍ଗୁଳି, ଅନାମିକା ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳିର ଅଗ୍ରଭାଗକୁ ସ୍ପର୍ଶ କରିବା, ପ୍ରାଣମୁଦ୍ରା କରିବା।